ଦରିଦ୍ରଦୁଃଖଦହନାୟ ବୃଷଭାଧିରୂଢ଼ ନୌମି ତବାଙ୍ଘ୍ରି କମଳେ ପୁଷ୍ପାଞ୍ଜଳିନା। ବାବା ଯଜମାନସ୍ୟ ଶିପୁନାନାं ଚପୁନାଥ ରାମ ସୁକାନ୍ତ ମଞ୍ଜୁ ସକଳ ପରିବାର ମନବାଞ୍ଛା ପୂର୍ଣ୍ଣାଦି ଶୁଭ ପ୍ରଦତ୍ତ ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ରୁଦ୍ରାୟ ଜଳସ୍ନାନ ସମର୍ପୟାମି। ପୁଷ୍ପं ଚ ଧୂପं ତଥା ଦୀପं ଦେବତୟା ନିଧେ ପଶୁପତେ ଋତୁକଳ୍ପିତ।
ଆଚ୍ଛା ଭାଇନା, ଆମର ଏ ମହାପ୍ରଭୁ ଗତିଶ୍ୱର ଦେବ ଆଙ୍କର ମହିମା ବିଷୟରେ ଟିକେ କୁହନ୍ତୁ। ଆମର ମହିମା ଆଙ୍କ ବିଷୟରେ କୁହନ୍ତୁ। ଆଙ୍କ ନାଁ ଗତିଶ୍ୱର, ଆଉ ଲୋକମାନଙ୍କର କେତେ ବିଶ୍ୱାସ ଅଛି, ବହୁତ ଲୋକ ବିଷୟ ଜାଣିନାହାନ୍ତି। ଯଦି ଆପଣ ଦୟାକରି ଟିକେ ସମସ୍ତଙ୍କୁ କୁହନ୍ତୁ, କାହାର ମନସ୍କାମନା କେମିତି ଏଠି ପୂରଣ ଆମର ହେଉଛି, ସେ ବିଷୟରେ ଟିକେ କୁହନ୍ତୁ।
ଆମର ଠାକୁରଙ୍କର ଏତେ ମହିମା ଯେ ଏଠି ଲୋକ ଡରନ୍ତି, ମାନେ ଆମେ ଯଦି ନିୟମ କରିବାକୁ ଆସିବୁ, କ'ଣ ଯଦି ନେଇଦେବୁ ପ୍ରକୃତରେ କ'ଣ ହେଇଯିବ। ଏଣୁ ଗମରା ଭିତର ପର୍ଯ୍ୟନ୍ତ ବି ଆସନ୍ତିନି ବେଢ଼ା ଭିତରେ। ଏଣୁ ଠାକୁରଙ୍କର ଏତେ ମହିମା, ଯାହା କହିବେ ସେଇଟା ହିଁ ହେବ।
ଆଚ୍ଛା ଆଚ୍ଛା
ଆଉ ବହୁତ ତୁମ ଜ୍ୱର ରୋଗ 12 ପ୍ରକାର ହେଇଗଲା, ତମେ ଖାଲି ଡାକିଦେଲେ ଭଲ ହେଇଯିବ।
ନା, ମୁଁ ଶୁଣିଛି ଏଠି ଗୁହାରିଆ ପଡ଼ନ୍ତି ଲୋକଙ୍କର।
ଗୁହାରିଆ ପଡ଼ୁଛନ୍ତି, ଯେଉଁମାନେ ଗୁହାରିଆ ପଡ଼ୁଛନ୍ତି ଠିକରେ ଯଦି ସେ ସିଷ୍ଟମରେ ନ ରହିଲେ, ତାହେଲେ ସିଏ ଟେକିକି ନେଇକି ବାହାରେ ଫୋପାଡ଼ି ଦିଅନ୍ତି କି ସେ ଠାକୁରାଣୀ। ଦକ୍ଷିଣ ଚଣ୍ଡୀ। ମାନେ ତୁ ଠିକରେ ରହିବୁନି ଯଦି ଏଠି ରହନି। ଏଣୁ ପରୀକ୍ଷା କରିବେ ଇଏ ସମ୍ଭାଳୁଛି ନା ନାହିଁ। ତେଣୁ ତାଙ୍କୁ ସେବାରେ ବି ବହୁତ ଅଛି, ଠାକୁରାଣୀ ନେଇଯାଆନ୍ତି ବାହାରେ।
ତାଙ୍କର ମନସ୍କାମନା ପ୍ରାୟ ଲୋକଙ୍କର ପୂର୍ଣ୍ଣ ହୁଏ, ମୁଁ ଶୁଣିଛି। କିନ୍ତୁ ଆମେ ଗାଁ କନ୍ୟା ସିଙ୍ଗାଣି କି ଯେମିତି ଏଇଟା ବାହାରେ ଗୋଟେ ପ୍ରକଟ ହେଇଛି, ଯେମିତି ଆମର ବାଲୁଙ୍କେଶ୍ୱର ଦେବ, ଏଇ ମହାଦେବ, ଏ ତାଙ୍କର ନୀତି ଅନୁସାରେ ବହୁତ ଲୋକ ସେଠି ଉପକୃତ ହେଉଛନ୍ତି। ଆମର ବି ଗତିଶ୍ୱରଙ୍କ ନାଁ ମୁଁ ପିଲାବେଳୁ ଶୁଣିଛି। କାହାକୁ ଯଦି ଜ୍ୱର ହୁଏ, ଏଠି ଆସିକିରି ଆମର ଏଠି ଗୁଆ ଟିକେ ପକେଇଦେଲେ ବାସବଳଦ ସାଇଡ଼୍ରେ ତାଙ୍କର ଭଲ ହେଇଯାଏ। ଆଉ ତାଙ୍କୁ ଏଠି 108 ଥର ଇଏ କରିଦେଲେ ତାଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୁଏ। ଆଉ
ବହୁତ ଲୋକ ଭଲ ହେଇକି ଯାଇଛନ୍ତି, ଗୁହାରିଆ ପଡ଼ିକି ପାଇଛନ୍ତି ବର। ଠାକୁରଙ୍କର ମହିମା ଅଛି, ପ୍ରଖର ମହିମା। ମାନେ କହିପାରିବେନି, ଯାହା ଚାହିଁବେ ତାହା ହେଇଯିବ।
ଯେଉଁଟା ନ ହେବ, ମାନେ ଠାକୁର ମୁଁ ଶୁଣିଛି ସେ ନେଇକି ଛାଡ଼ି ଦେଇ ଘରେ ପଳେଇ ଆସିବେ, ତମର ତୋ ଭାଗ୍ୟରେ ଏଇଟା ନାହିଁ, ହେଇପାରିବନି। ଯେଉଁଟା ମାନଙ୍କର ଗୁରୁ, ଯେମିତି ପ୍ରତ୍ୟେକ କ୍ଷେତ୍ରରେ ଜଣେ ଗୁରୁ ଦରକାର, ସେମିତି ପ୍ରଭୁ ତା ବାଟ ଦେଖିଦେବେ। ଯେଉଁଟା ଅସୁବିଧା ଥିବ ସେ ନିଶ୍ଚୟ ପୂରଣ କରିଦେବେ। ଆମର ଏଇ ଗତିଶ୍ୱରଙ୍କର ମହିମା ବହୁତ ଭଲ। ହରିରାଜପୁରରେ ଆପଣ କେଉଁ ଉପାଧି ଦିଆଯାଇଛି ହରିରାଜପୁର ମେଳନରେ ଆମର?
ଆମର ପଞ୍ଚ ଠାକୁରଙ୍କ ଭିତରେ ଆମ ଠାକୁର ଈଶ୍ୱର ଅଛନ୍ତି। ସୋମନାଥ ଆଉ ଗତିଶ୍ୱରେ ଦି ଭାଇ ଭଳିଆ, ଦି ସାଙ୍ଗ ଭଳିଆ ଯାଆନ୍ତି। ଖେଳ ପଡ଼ିଆରେ ଆମ ଦଳ ଯେମିତି ତାଙ୍କର ସେମିତି, ଏକ ନମ୍ବରରେ ଆମର ଠାକୁର ସଦାବେଳେ ଚାଲିଛି। ତେଣୁ ବହୁତ ସଜାସଜି ହୁଏ, ବହୁତ ପଇସା ବି ଖର୍ଚ୍ଚ ହୁଏ, ତେଣୁ ସୁନ୍ଦର ହେଇକି ଠାକୁର ଯାଆନ୍ତି।
ଏଠାରେ ଶୁଣିଛି ମୁଁ କିଏ ଆସିଲା ମାନେ ଖାଲି ହାତରେ ଫେରନ୍ତିନି। ଯଦି କ'ଣ କାହାର ଚୋରି ନାରୀ ହେଲା, ସେ ଗେଟ୍ରେ ଭିତରେ ପଶି ପାରନ୍ତି ନାହିଁ।
ନା।
ମାନେ ମହାଦେବ ଆମର ତାଙ୍କୁ କହିଦିଅନ୍ତି, ବାହାରି ଯା, ଭିତରକୁ ଆସ।
ଗେଟ୍ ଭିତରକୁ ସେ ବାହାରେ ବାହାରେ ମାନିଯିବେ।
ସେ ବି ସତରେ କହିଲେ ମାନିଯିବେ ନା, ଏ ଠାକୁରଙ୍କର ଅଛି, ଆମେ ପିଲାବେଳୁ ଶୁଣିଛୁ, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି ଏ ବିଷୟରେ। ଆମେ ଆଜି
ଆଗରୁ ବହୁତ ଡର ଥିଲା, ସେତେବେଳେ ଏତେ ପରିଷ୍କାର ପରିଚ୍ଛନ୍ନ ନଥିଲା। ତେଣୁ ମନ୍ଦିରକୁ ଆମେ ବି ଆସିବାକୁ ଡରୁ। ତେଣୁ ଧୀରେ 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 ସେ ଡର ଛାଡ଼ି ଯାଇଛି, କିନ୍ତୁ ଠାକୁରଙ୍କର ମହିମା କୁଆଡ଼େ ପଳେଇଯାଏ, ଯେଉଁମାନେ ଯେମିତି ଚାହିଁଥିଲେ ସେମିତି ପାଇଛନ୍ତି।
ଆଚ୍ଛା, ମନେକର ଆମର କେଉଁ ଆମର ସାଙ୍ଗସାଥି ଆମର କିଏ ଯଦି ଚାହୁଁଛନ୍ତି ଏଠିକି ଆସିକିରି ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହିଁବେ, ତାଙ୍କର ମନସ୍କାମନା ଯାହା ଥିବ ଇଏ କରିବେ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ। ଆମର କାହାକୁ ଦେଖା କଲେ ଆପଣଙ୍କ ଜବ ଟିକେ କହିଦିଅନ୍ତୁ।
ମୋ ନାଁ ହେଉଛି କ୍ଷେତ୍ରମୋହନ ମହାପାତ୍ର, ଆଉ ଗତିଶ୍ୱରଙ୍କର ମୁଁ ସେବକ। ଯେତେବେଳେ ଚାହିଁଲେ ବି ଏଇଠି ଆସିକି କଣ୍ଟାକ୍ଟ କରିପାରିବେ। ଠାକୁରଙ୍କ ପାଖକୁ ଆଇଲା ବେଳେ କହିଦେଲେ ନା ଖାଲି ସେ ଜାଣିଯିବେ।
ଆମର ଏଇ ଭାଇ ଆମର ସେ ଭାଇନାଙ୍କ ନାଁ କ'ଣ ଆଜ୍ଞା?
ଆମର ଭାଇନା ଅଛନ୍ତି।
ସୋନୁ ଭାଇନା।
ସୋନୁ ଭାଇନା।
ସୋନୁ ଭାଇନା।
ପଚାରିଲେ କହିବେ।
ଏମାନଙ୍କ ଆସେ କଣ୍ଟାକ୍ଟ କଲେ ଆପଣଙ୍କର ଲୋକମାନଙ୍କର, ମୁଁ ଚାହୁଁଛି କଣ, ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କର ସେ ଯେଉଁଟାକୁ ଠାକୁର
ଆମେ ତ କହୁଛୁ ଠାକୁରଙ୍କ ପାଖକୁ ଆସନ୍ତୁ, ଭଲ ହୁଅନ୍ତୁ।
ବାସ୍ ବାସ୍ ବାସ୍।
ତେଣୁ ଏ ଜିନିଷଟା ଯାଇପାରେନି ବାହାରକୁ, କଥାଟା ଆମେ ଠାକୁରଙ୍କ କଥାଟା ବାହାରକୁ ଦିଅଉନି।
ମାନେ ବାହାରକୁ ଯାଇପାରୁନି।
ଆମେ ଜାଣୁଛୁ ଠାକୁରଙ୍କ ମହିମା ଅଛି, କିନ୍ତୁ ଲୋକ ଜାଣିପାରୁନାହାନ୍ତି।
ମୁଁ ବର୍ତ୍ତମାନ କାହିଁ କହିଲି, ମୋତେ ଗୋଟେ ମନରେ ଏ ହେଲା, ମୁଁ ବାଲୁଙ୍କେଶ୍ୱର ଯାଇଥିଲି, ସେଠି ଲୋକମାନେ ବି ବହୁତ ଭଲ ହେଇଯାଉଛନ୍ତି, ବହୁତ ତାଙ୍କ ବିଶ୍ୱାସ ଅଛି। ମୁଁ ବି ଯାଇଥିଲି।
କହିଲେ ଆମର ବି ଏଠି ପାଖାପାଖି କେଉଁମାନେ ଯାଇପାରୁନଥିବେ ଏତେ ବାଟ, ଏଇଠି ବି ଆସିକିରି ତାଙ୍କର ମନସ୍କାମନା କହେ, ଯାହାର ରୋଗ ରହୁଛି ଭଲ ହେଉନାହିଁ, ଏଇଠି ତ ବହୁତ ଲୋକଙ୍କର ଭଲ ହେଇଛି। ଯାହାର ଭଲ ନବ ଠାକୁର ତାକୁ ବିଦା କରିଦେବେ, କେତେ ହେଇପାରିବ ନାହିଁ। ଏଇ ଯାହା ହଉ, ଆଜି ମୁଁ ଆଜି ଏଇ ସୁମିତ୍ରା ଏଣ୍ଟରଟେନମେଣ୍ଟ ତରଫରୁ ଆଜି ମୋର କାହିଁ ଇଚ୍ଛା ହେଲା, ମୁଁ କହିଲି ଆଜି ଭାଇନାମାନଙ୍କ ସାଙ୍ଗେ ଟିକେ କଣ୍ଟାକ୍ଟ କରିବି। ଆମ ମହାଦେବଙ୍କ ନାଁ ଯେମିତି ଚାରିଆଡ଼େ ଆସୁ, ଆମର ମହାଦେବଙ୍କର ଯେଉଁ ମହିମା ସମସ୍ତେ ଜାଣନ୍ତୁ, ଏଠି ଆସିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଶିବଙ୍କର ମହିମା କ'ଣ କମ୍ ନା କ'ଣ ଭାବୁଛନ୍ତି?
ନାଇଁ, ଶିବଙ୍କ ମହିମା ତ ଅଛି ସବୁ ମାନେ।
ଆମେ କ'ଣ ଏଠି ଆମେ ଏଇନା ଧୁଆ ଧୋଇ କରୁଛୁ, ଆମ ପାଣିରେ କ'ଣ ପଡ଼ୁନି ତାଙ୍କ ଉପରେ?
ଆଚ୍ଛା ଆଚ୍ଛା
କିନ୍ତୁ ଲାଷ୍ଟକୁ ଆମେ ମାଫ କର ବୋଲି ଆମେ କହିକି ଯାଉଛୁ। ସେମିତି ଉଦୁବାର୍ଯ୍ୟ ହେଲେ ସେ ସମ୍ଭାଳି ଦେବେନି, ଯାହା ବି ଯାହା କରିପାରିବେ। ତେଣୁ ପାଣି ବି ଆମେ ଧୁଆ ଧୋଇ କରୁଛୁ, ଆମ ଝାଳଟା ବି ପଡ଼ୁଛି ତାଙ୍କ ମୁଣ୍ଡ, କିନ୍ତୁ ଲାଷ୍ଟକୁ ଆମେ ମୁଣ୍ଡିଆ ମାରୁଛୁ, ପ୍ରଭୁ ଯାହା ଦୋଷ ଦାସ ଆମକୁ କ୍ଷମା କର।
ଆଚ୍ଛା ଆଚ୍ଛା ହଉ।
ଭୟ ଅଛି ଠାକୁରଙ୍କ ପ୍ରତି ଆମର ପ୍ରବଳ ଭୟ। କାହିଁକିନା ସେ କ'ଣ କରିଦେବେ ବୋଲି କହିହେବନି। ତେଣୁ ସେଥିପାଇଁ ଆମେ ମାନିଛୁ ଯେ ସେ ପ୍ରତ୍ୟେକ ଠାକୁର। ଖାଇବାକୁ ନଥିଲେ ବି ଆଜି ଦିନ ଯାକ ଉପାସ ରହିଥିବ, ତମେ କହିବ ପ୍ରଭୁ ମୁଁ ଆଜି ଦିନ ଯାକ ଖାଇବା ଆସିଯିବ ତମ ପାଖକୁ।
ଆଚ୍ଛା ଆଚ୍ଛା ଠିକ୍।
ବିନା ପଇସାରେ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ମାନେ ଯାହା ମୁଁ ଆଜି ଲୋକମାନଙ୍କୁ ଆଜି ମୋର ଭିଡ଼ିଓ ଦ୍ୱାରା ଜଣେଇଦେବି, ଯାହା ଭଗବାନ ଯାହାର କିଛି ଅସୁବିଧା ଅଛି ଆସିକି ଆମ ଗତିଶ୍ୱରଙ୍କ ପାଖରେ ତାଙ୍କ ମନ କାମନା ପୂର୍ଣ୍ଣ କରନ୍ତୁ। ହେଲା, ଜୟ ପ୍ରଭୁ ଗତିଶ୍ୱର ଦେବେ ନମଃ। ଜୟ ଜଗନ୍ନାଥ। ଆଚ୍ଛା ଭାଇନା, ସୋନୁ ଭାଇନା, ଟିକେ ଇଆଡ଼େ ଅନେଇ ଦିଅନ୍ତୁ। ଆମର ଆଜି ଆପଣ ଆମର ଗତିଶ୍ୱରଙ୍କର ଆଜି ମହିମା ଚାରିଆଡ଼େ ମୁଁ କହୁଛି। ଆଜି ସୋମବାର, ଏଇଟା ହେଉଛି ଶ୍ରାବଣ ମାସ। ଯେଉଁ ଲୋକମାନେ ବହୁତ ଯେଉଁମାନେ
ବହୁତ ଲୋକମାନେ।
ହଁ, ବହୁତ ମାନନ୍ତି ଲୋକମାନେ, ଯେଉଁମାନେ ଜାଣିନଥିବେ ଆସି ନିଜର ଏଠି ମନସ୍କାମନା ପୂର୍ଣ୍ଣ କରିପାରିବେ।
ମାନସିକ ପୂର୍ଣ୍ଣ ମଧ୍ୟ ହୁଏ।
କହିଦେଇଛି ଭାଇନା ମାନଙ୍କର, ସୋନୁ ଭାଇନା, ଆମର ଖେତୁ ଭାଇନା, ହଁ, ନନ୍ଦ ଭାଇନା, ଆଙ୍କ ସାଙ୍ଗେ ଆସିକି ଦେଖା କରିପାରିବେ।
ସମସ୍ତେ।
ଏମାନେ ସବୁ ସହଯୋଗ କରିପାରିବେ। ଭାଇନା, ଆଉ କ'ଣ କହିବାର ଅଛି କି?
ନାଇଁ, ସମସ୍ତେ।
ହେଁ, ରହିଲେ ହେଲା।
ଆଜ୍ଞା।
ଜୟ ପ୍ରଭୁ।
ଜୟ ଶ୍ରୀ
ଜୟ
ହର ହର ମହାଦେବ, ଜୟ ଶିବ।
ଜୟ ସବୁ, ଜୟ ଗତିଶ୍ୱର ଦେବ।